ଆରେ ଭାଇ, ଇଏ ମଣିଷ ଓ ପଶୁ ନୁହଁ, ତମେ ଜାନୁଆର ନା ପଶୁ?
ମହାବଳ ବାଘ, ତା ପାଟିରେ ମଣିଷର ରକ୍ତ ଲାଗିଛି, ସେ ଶିକାର କରିବ।
ଆଚ୍ଛା, ଆରେ ଅପେକ୍ଷା କର, ନିଶାଟା ଖସିବ। ରିଙ୍ଗମାଷ୍ଟର ହଣ୍ଟରଟା ବାଘ ପିଠିରେ ବାଜିଗଲା ପରେ ନିଶାଟା ଆପଣା ଛାଇଁ ଖସିବ। ମନେ ରଖ, ନାରୀକି ଯେ ସାହାଯ୍ୟ କରେ ତାକୁ ପୁରୁଷ କହନ୍ତି, ହେଲେ ନାରୀକି ଏକୁଟିଆ ପାଇଁ ତାର ସର୍ବନାଶ କରିଥାଏ ତାକୁ କାପୁରୁଷ କହନ୍ତି, କାପୁରୁଷ।
ଗୋଲାମ, ତୁ ସବୁଦିନ ମୋର ଗୋଲାମ ହେଇ ରହିବୁ। ଲକ୍ଷ୍ମଣ ରେଖା ଡେଇଁବୁ ତ ତୋ ଭାଇ ଭଉଣୀ କି ମାରିଦେବି, ମାରିଦେବି।
ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ବଞ୍ଚି ପାରିବିନି, ଆଦୌ ବଞ୍ଚି ପାରିବିନି, ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ବଞ୍ଚି ପାରିବିନି।
ଭାଇ, ମୁଁ
ତୁ ମାରିବୁ? ଆରେ ଡାକ, ଡାକ ତୋ ଦରଦୀ ବନ୍ଧୁକୁ, ଡାକ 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 ଡାକ, ଡାକ ତୋ ଦରଦୀ ବନ୍ଧୁକୁ ଡାକ। କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି ତୋ ଦରଦୀ ବନ୍ଧୁ? ଆରେ ଡାକ, ଦରଦୀ ବନ୍ଧୁକୁ ଡାକ, ଡାକ। ଆରେ ଶୁଣୁ ପରା, ଡାକ। କେତେବେଳେ ଆସିବ ମୁଁ ଦେଖିବି। କିଏ ବଞ୍ଚେଇବ?
ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ ଭାଇ, ମୁଁ ବଞ୍ଚେଇବି।
ଏ ବୁଢୀ, ତୁ ମୋ ଉପରେ ହାତ ଉଠେଇଦେଲୁ, ମୁଁ ତତେ
ଗୋଲାମ ବାବୁ, ଗୋଲାମ ଟାଇ ମୁଁ ହାତ ଉଠେଇବିନି କି ମାଡ଼ ମାରିବିନି ବାବୁ। ହେଲେ ଗୋଲାମ ହେଲେ ବି ଗୋଟେ ମଣିଷ ବାବୁ, ମୋର ବି ଗୋଟେ ମନ ଅଛି। ସେଇ ମନର ହୃଦୟ ଦେଇ ଆଜି ଅନୁରୋଧ କରୁଛି ବାବୁ, ମା ସିଏ, ମା ଉପରକୁ ହାତ ଉଠାନ୍ତୁନି ବାବୁ, କାହିଁକିନା ସେ ହଉଛି ମା। ସେ ନିଜ ପେଟ ଭିତରେ ଛୁଆକୁ ସାଇତି ରଖି ଛୁଆର ଗୋଇଠା ମାରି ହସି ହସି କହୁଥାଏ, ତୁ ଶାନ୍ତିରେ ଥାରେ ଧନ, ଖୁସିରେ ଥା ତୁ। ତାକୁ ହିଁ ମା କହନ୍ତି ବାବୁ। ଯିଏ ପିଲାଟି ଜନ୍ମ ହେବାର ଯଥେଷ୍ଟ ପୂର୍ବରୁ ନିଜ ଛାତିରେ ତା ପାଇଁ ଖାଦ୍ୟକୁ ସାଇତି ରଖିଥାଏ, ତାକୁ ହିଁ ମା କହନ୍ତି ବାବୁ। ହାତ ଯୋଡ଼ି ନେହୁରା ହଉଛି ବାବୁ, ସେ ମା ଉପରକୁ ହାତ ଉଠାନ୍ତୁନି ବାବୁ, ସେ ମା ଉପରକୁ ହାତ ଉଠାନ୍ତୁନି। ଯଦି ଆପଣଙ୍କର ନିହାତି ମାରିବାର ଅଛି ତାହେଲେ ମୁଁ ପିଠି ଦେଖେଇ ଦଉଛି ବାବୁ, ଆପଣ ମତେ ମାରନ୍ତୁ ବାବୁ, ଆପଣ ମତେ ମାରନ୍ତୁ।
ମା ପ୍ରେମ ଦେଖ, ମା ପ୍ରେମ ଦେଖେଉଛୁ, ମାରି ମାରି ତୋର ଚୋପା ଉତାରି ଦେବି।
ମା ଥାଉ ଥାଉ ମା ଆଖି ଆଗରେ ତା ପୁଅକୁ କିଏ ମାରିଛି ଏକଥା କୋଉଠି ଶୁଣିଛୁ ରେ କୁଳାଙ୍ଗାର? ପୁଅ ପାଦରେ କଣ୍ଟା ଫୁଟିବା ପୂର୍ବରୁ ପ୍ରଥମେ ସେ କଣ୍ଟା ତା ମା ପାଦକୁ ଆଘାତ ଦେଖା। ଆବେ, ମୁଁ ଏଇଠି ଠିଆ ହେଇଛି, ମୋ ଆଖି ଆଗରେ ତୁ ମୋ ପୁଅକୁ ମାରିବୁ?
ଏଇ ମା, ଏଇ ପ୍ରତି ମୁହୂର୍ତ୍ତରେ ତୁ ମୋ ପଛେ ପଛେ ରହି ଆସିଛୁ, ଭଲରେ ମନ୍ଦରେ ବିପଦରେ ପ୍ରତି ମୁହୂର୍ତ୍ତରେ ତୁ ମତେ ସାହା ଭରସା ହେଇଛୁ। ଏବେ ତ କହିଦେ ମା, ଏବେ ତ କହିଦେ ମୁଁ ତୋର କିଏ? ତୁ ମୋର।
ଶବରୀ ମା। ଧରିନେ ତୁ ମୋ ରାମ, ଆଉ ମୁଁ ତ ଶବରୀ ମା। ଧରିନେ ତୁ ମୋ ଜଗନ୍ନାଥ, ଆଉ ମୁଁ ତ ଗୁଣ୍ଡିଚା ମା। ଚକାରେ, ମୋ ଆଖି ଆଗରେ ତତେ କିଏ ମାରିବ ଏକଥା ମୁଁ କେମିତି ସହିବି ରେ ଧନ, କେମିତି ସହିବି? ଚକା, ତୁ ମତେ ମା ବୋଲି ଭଲ ପାଉଛୁ ନା?
ଯାଅ। ମାମା, ମୁଁ ତୋର କିଏ? ମୁଁ ପଚାରୁଛି, ମୁଁ ତୋର କିଏ?
ତୁମ ବଡ ପୁଅ।
ମିଛ। ମୁଁ ଯଦି ତୋ ବଡ ପୁଅ, ତାହେଲେ ସେ ଗୋଲାମଟା କିଏ?
ତୁ ଯେମିତି ଆମ ପୁଅ, ଆଦର୍ଶ ଯେମିତି ଆମ ପୁଅ, ସେ ଗୋଲାମଟା ବି ଠିକ ଆମର ସେମିତି ଆଉ ଗୋଟେ ପୁଅ।
ମରିବ ତମେ ଦି ଜଣ ଯାକ, ଅତି ଜଲ୍ଦି ମରିବ। ଆଉ ତା ପୂର୍ବରୁ ମରିବ ତମ ସାନ ପୁଅ ଆଦର୍ଶ।
ଅସମ୍ଭବ।
ଅସମ୍ଭବ। ଆଦର୍ଶ ନ ମଲେ ଶାମୁକା ମୋର ହବନି। ଶାମୁକା ହଉଛି ଆଦର୍ଶର ପ୍ରଥମ ପ୍ରେମ, ଆଉ ଝିଅମାନେ ପ୍ରଥମ ପ୍ରେମକୁ କେବେ ଭୁଲି ପାରନ୍ତିନି। ମୁଁ ସିନା ପିଇସି ମା ବଳରେ ମୁଁ ବାହା ହେଇଗଲି, ହେଲେ ଆଦର୍ଶ ଯେତେବେଳେ ଘରକୁ ଆସିବ, ତାହେଲେ ଶାମୁକାର ପ୍ରଥମ ପ୍ରେମର ନିଆଁଟା ଜଳିବ, ଆଉ ତାପରେ ସେ ଆଦର୍ଶର ହେଇଯିବ। ସେଇଥିପାଇଁ ଆଦର୍ଶ ମରିବ, ଆଉ ତାକୁ ମାରିବ ତମେ ଦି ଜଣ।
କେବେ ନୁହଁ।
ହଁ, ମାଇ ଡିଅର ବାପା, ତମେ ମାରିବ ଆଦର୍ଶକୁ। ମାରିବ,
କେବେ କେବେ ନୁହଁ।
ଏ ମାର।
ମୁଁ କହୁଛି କେବେ ନୁହଁ।
You fellow old man.